ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓ ମଧ୍ୟରେ ଆପଣମାନଙ୍କ ପାଇଁ ପାଞ୍ଚଟି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଦୁନିଆର ସବୁଠୁ ଅଧିକ ଅପରିଷ୍କାର ବ୍ୟକ୍ତି କିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦୁନିଆର ସବୁଠୁ ଅଧିକ ଅପରିଷ୍କାର ବ୍ୟକ୍ତି କିଏ? ଫ୍ରେଣ୍ଡସ୍, ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର୍ ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟି ହେଲା ଇରାନରେ ରହୁଥିବା ମୁହାଜି ଦୁନିଆର ସବୁଠୁ ଅଧିକ ଅପରିଷ୍କାର ବ୍ୟକ୍ତି, କାରଣ ସେ ଗତ 60 ବର୍ଷ ହେଲା ଗାଧୋଇ ନାହାନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଣ୍ଡିଆ ଗେଟ୍ର ନିର୍ମାଣ କାହିଁକି କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଇଣ୍ଡିଆ ଗେଟ୍ର ନିର୍ମାଣ କାହିଁକି କରାଯାଇଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର୍ ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟି ହେଲା ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା 80,000 ସୈନିକଙ୍କ ସ୍ମାରକ ଭାବେ ଇଣ୍ଡିଆ ଗେଟ୍ର ନିର୍ମାଣ କରାଯାଇଥିଲା। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସମୟରେ ଲୋକେ ସବୁଠୁ ଅଧିକ ଖୁସି ରୁହନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ସମୟରେ ଲୋକେ ସବୁଠୁ ଅଧିକ ଖୁସି ରୁହନ୍ତି? ଫ୍ରେଣ୍ଡସ୍, ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର୍ ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟି ହେଲା ଶନିବାର ରାତି 7ଟା 26 ମିନିଟ୍ ସମୟରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଧନୀ ଲୋକମାନେ ଟ୍ରାଫିକରୁ ବଞ୍ଚିବା ପାଇଁ ଆମ୍ବୁଲାନ୍ସର ବ୍ୟବହାର କରନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶର ଧନୀ ଲୋକମାନେ ଟ୍ରାଫିକରୁ ବଞ୍ଚିବା ପାଇଁ ଆମ୍ବୁଲାନ୍ସର ବ୍ୟବହାର କରନ୍ତି? ଏହାର ଆନ୍ସର୍ ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର୍ ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟି ହେଲା ମସ୍କୋ, ରୁଷର ଥିବା ମସ୍କୋ ସହର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିବ୍ବତର ମାନସରୋବର ହ୍ରଦରୁ କେଉଁ କେଉଁ ନଦୀ ବାହାରିଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତିବ୍ବତର ମାନସରୋବର ହ୍ରଦରୁ କେଉଁ କେଉଁ ନଦୀ ବାହାରିଛି? ଏହାର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣଙ୍କର ଆନ୍ସର୍ ନିହାତି ଭାବେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟି ହେଲା ସତଲେଜ, ସିନ୍ଧୁ ଓ ବ୍ରହ୍ମପୁତ୍ର ନଦୀ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା।